ଆପଣମାନେ ଦେଖୁଛନ୍ତି ଯେ ବାହାରେ ଲୋକ ଦାଦନ ଖଟି ଯାଉଛନ୍ତି। ଆଜି ଜଣେ ପାଠ ପଢିଗଲା, ପାଠ ପଢି ସାରିଲା ପରେ ତାଙ୍କୁ ଚାକିରି ମିଳୁନାହିଁ।
ଆମ ଗାଁରେ ପୁରୀ କଟକର ଲୋକ ଆସି ବ୍ୟବସାୟ କଲେଣି, ଗୋଟେ ଦୋକାନ ବାଲା ଅଛି। ଆମର ଅଙ୍ଗନବାଡି ବାହାର ଲୋକ ଅଛି, ଆମ ଗାଁର ସୁପରଭାଇଜର ବାହାର ଲୋକ ଅଛି, ଆମ ଆରଆଇ ଅଫିସରେ ବାହାର ଲୋକ ଅଛନ୍ତି, ସବୁ ଜାଗାରେ ବାହାର ଲୋକ ଅଛନ୍ତି।
ହାଇକମାଣ୍ଡ ଯଦି ମନା କରୁଛି, ସେମାନେ କହିପାରିବେ ନାହିଁ। ତ ସେଥିପାଇଁ ସେମାନେ ମାନେ କଣ ପବ୍ଲିକ ଲୋକମାନଙ୍କର ସେମାନେ ବିଧାୟକ ନୁହନ୍ତି, ଅନଲି ଫର ଦଳୀୟ ବିଧାୟକ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ନବରଙ୍ଗପୁରରେ। ଏଠି ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଆଜି ଗୋଟେ ସୋସିଆଲ କ୍ରିଏଟର ମାନଙ୍କୁ ନେଇକି ମିଟଅପ୍ କାର୍ଯ୍ୟକ୍ରମ କରୁଥିଲେ। ବିଏମ୍ଏର କାର୍ଯ୍ୟକର୍ତ୍ତା ମାନେ ଆମ ସାମ୍ନାରେ ଅଛନ୍ତି। ଆମ ସାମ୍ନାରେ ଅଛନ୍ତି ଅବିଭକ୍ତ କୋରାପୁଟ ଚାରିଟା ଜିଲ୍ଲାର ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ସଭାପତି ଶ୍ରୀ ତୀର୍ଥ ଟାକରି ଏବଂ ଆମ ସହିତ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶୀୟ ମୁକ୍ତି ମୋର୍ଚ୍ଚାର ସମ୍ପାଦକ ଶ୍ରୀ ପର୍ପୁ ହନ୍ତା ଏବଂ କୋରାପୁଟ ଜିଲ୍ଲାର ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚାର ସଭାପତି ପମ୍ପୁ ଭଟ୍ଟ। ତ ସାଙ୍ଗ ଜଣ ବିଚାର, ନବରଙ୍ଗପୁରରେ ଆପଣ ଯୋଉ ସୋସିଆଲ ମିଡିଆ ଯୋଉ କ୍ରିଏଟର ଭାଇମାନଙ୍କୁ ଡାକିକି ଯୋଉ ଗୋଟେ ମିଟଅପ୍ କରୁଛନ୍ତି, ଆଉ ତାର ଉଦ୍ଦେଶ୍ୟ କଣ?
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ ଆସିକି ଆମକୁ ସହଯୋଗ କରୁଛନ୍ତି ଆମର ଲୋକାଲ ମିଡିଆ ହିସାବରେ। ବିଶେଷ କରି ଆମର ପ୍ରୋଗ୍ରାମ ଥିଲା ଆଜି ଯୋଉ ୟୁଟ୍ୟୁବର ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ କି ଆମର ଲୋକାଲ ଆଦିବାସୀ ଲୋକମାନଙ୍କର ସମସ୍ୟା କିମ୍ବା ସେମାନଙ୍କର ମାନେ ହସେଇବା ପାଇଁ କିମ୍ବା ସେମାନଙ୍କର ଦୁଃଖ କିମ୍ବା ଯେକୌଣସି ଅସୁବିଧାକୁ ସେମାନେ ତାଙ୍କର ମିଡିଆ ମାଧ୍ୟମରେ ଦେଖାଉଛନ୍ତି। ତ ଆମେ ପ୍ରୟାସ କଲୁ ଯେ ଏତେ ସୁନ୍ଦର ଆମର କୋରାପୁଟିଆ ମିଡିଆରେ, ମାନେ ସୋସିଆଲ ମିଡିଆରେ ଆମ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ଟିକେ ଆମେ ମାନେ ହାତ ଟିକେ ବଢେଇବା। ସେମାନେ କି ପ୍ରକାର ଆଉ ଟିକେ ଆଗକୁ ଯାଇକିରି ଲୋକମାନଙ୍କର ସମସ୍ୟା ଉପରେ ସେମାନେ କାଢି ପାରିବେ, କିଛି ଇସ୍ୟୁକୁ ନେଇ କାଢି ପାରିବେ। ତା ସହିତ ଆମର ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବେ ଏବଂ ନୂତନ ରାଜ୍ୟ କି ପ୍ରକାର ଗଠନ ହେଇପାରିବ, ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ତାଙ୍କେ ଲୋକଙ୍କ ସାମ୍ନାରେ ପହଞ୍ଚେଇବେ।
ଆମ ଅଞ୍ଚଳରେ ସାର୍, ଲୋକମାନେ ଏତେ ଶିକ୍ଷିତ ନୁହଁ, ତ ଏଇଟା ଘରେ ଘରେ କେମିତି ପହଞ୍ଚି ପାରିବ?
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଏଇଟା ଖାଲି ଆମେ ଦେଖୁଛୁ କହୁଛୁ, କିନ୍ତୁ ପ୍ରକୃତରେ ଆମ ଅଞ୍ଚଳରେ ବହୁତ ଶିକ୍ଷିତ ପିଲା ଅଛନ୍ତି। ଅଶିକ୍ଷିତର କାର୍ଯ୍ୟ ଏଥିପାଇଁ ହଉଛି, ଆପଣମାନେ ଦେଖୁଛନ୍ତି ଯେ ବାହାରେ ଲୋକ ଦାଦନ ଖଟି ଯାଉଛନ୍ତି। ଆଜି ଜଣେ ପାଠ ପଢିଗଲା, ପାଠ ପଢି ସାରିଲା ପରେ ତାଙ୍କୁ ଚାକିରି ମିଳୁନାହିଁ। ସେମାନେ ବାଧ୍ୟ ହଉଛନ୍ତି ନିଜକୁ ମାନେ ପେଟକୁ ପୋଷିବା ପାଇଁ କିମ୍ବା ନିଜ ଅଞ୍ଚଳ, ନିଜ ପରିବାରକୁ ପୋଷିବା ପାଇଁ ସେମାନେ ବାଧ୍ୟ ହଉଛନ୍ତି ଯେ ଦାଦନ ଖଟିବା ପାଇଁ। ତ ସେଥିପାଇଁ ଆମେ ସମସ୍ତେ ଭାବୁଛୁ ଆଜି ଶିକ୍ଷିତ ନାହିଁ। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ମୁଁ କହିବି ଆପଣଙ୍କୁ, 10 ବର୍ଷ ପୂର୍ବ କଥା କହିବି ଆଉ 10 ବର୍ଷ ପର କଥା ଯଦି କହିବି, ଆପଣ ଜାଣିପାରୁଥିବେ ସେ ସମୟରେ ଶିକ୍ଷିତ ଥିଲେ, କିନ୍ତୁ ଶିକ୍ଷିତଟା ତାଙ୍କେ ଠିକ ରୂପେ କାର୍ଯ୍ୟ କରିପାରିଲେ ନାହିଁ, ଯାହାଫଳରେ କି ସେମାନଙ୍କୁ ଚାକିରି ମିଳିଲା ନାହିଁ କିମ୍ବା କାମଧନ୍ଦା ମିଳିଲା ନାହିଁ, କିଛି ମିଳିଲା ନାହିଁ। ଏବେ 10 ବର୍ଷ ପରେ ଦେଖିବେ, ପିଲାମାନେ ସାଧାରଣ ହୋମଗାର୍ଡରେ ପିଜି ପିଲା ପକଉଛନ୍ତି, ସିଭିଲ ମାନେ ପିଲାମାନଙ୍କୁ ଯଦି ମୁଁ କହିବି, ସେମାନେ ଇଞ୍ଜିନିୟରିଂ ପିଲା ପକଉଛନ୍ତି, ବୁଝିପାରିଲେ କି ନାହିଁ? ତ ସେମାନଙ୍କୁ ତଥାପି ପିଲାମାନଙ୍କୁ ଚାକିରି ମିଳୁନାହିଁ।
ଏ ଯୋଉ ସରକାର ଅଛି, ସରକାର ତ କହୁଛି ଆମେ ଲୋକଙ୍କ ସରକାର, ତ ମାନେ ଆମେ ସମସ୍ତଙ୍କୁ ସମାନ ବିକାଶ କରୁଛୁ। ତ ସାର୍, ପ୍ରକୃତରେ କଣ କୋରାପୁଟ ଜିଲ୍ଲାରେ ସମସ୍ୟା ଗୁଡାକ ରହିଛି କି ସାର୍?
ଆମେ ଶିକ୍ଷିତ ଲୋକ ସବୁ ଜାଣିଛୁ, 1977 ମସିହାରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ କେନ୍ଦ୍ର ସରକାର ସେଡୁଲ ଜିଲ୍ଲା ବୋଲି ଘୋଷଣା କଲେ। ଆମ ଜିଲ୍ଲା ଏତେ ଅବହେଳିତ, ଏତେ ଅନଗ୍ରସର ଯେ ଆମ ଜିଲ୍ଲାରେ ଗୋଟେ ଟିଚର ହେବା ପାଇଁ ବି ପିଲା ନାହିଁ ବୋଲି ସରକାର 2013ରୁ ଏଥିରେ ନିଯୁକ୍ତି ପାଇଁ ଷ୍ଟେଟ ୱାଇଜ ସିଲେକ୍ସନ କଲେ, ଯୋଉଟା କି ଆଜି ତାର ରୂପଟା ଭିନ୍ନ ଆକାର ଧାରଣ ହେଇଛି। ଯେ ମୁଁ ଦେଖୁଛି ଯେ ସେଡୁଲ ଜିଲ୍ଲା, ଓଡ଼ିଶା ସରକାର ସେଡୁଲ ଜିଲ୍ଲା କେମିତି ଦୃଷ୍ଟି ଦେଖୁଛନ୍ତି। ଗୋଟେ ଉଦାହରଣ ପ୍ରେଜେଣ୍ଟ ଯେ ବିଗତ ଦିନରେ ଗତ ବର୍ଷରୁ ଆମର ଚାରିଟା ଜିଲ୍ଲାରେ ଜୁନିୟର ଟିଚର ନିଯୁକ୍ତି ଉପରେ ଯୋଉ ମା ଘଟ ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା, ଦେଖିଲେ ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପରମ ସମୟରେ ମାଲକାନଗିରି ଗଲେ, ସେଇଠି କହିଲେ ନାଇଁ, ଏଇଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ହବ। କୋରାପୁଟରେ କହିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହବ। ଏଇଟା ଡିସେମ୍ବର ନଭେମ୍ବରର କଥା। ସେମିତି ମାଲକାନଗିରିରେ ବି କହିଲେ, କିନ୍ତୁ ଆଜି ଯାଏଁ ଆଜ୍ଞା ଆଦେଶ ହେଲା ନାହିଁ। ସରକାରଙ୍କର ଯଦି ଦୂରଦୃଷ୍ଟି ଅଛି, କଥା ଲୋକଙ୍କ ସରକାର ବୋଲି ଯଦି କହୁଛନ୍ତି, ଠିକ ଅଛି, କିନ୍ତୁ କାହିଁ ଦେଖନ୍ତୁ, ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆଜିକୁ କେତେ 7-8 ମାସ ହେଲାଣି, ସେପରି ନିର୍ଦ୍ଦେଶନାମା ଜାରି ହେଇନାହିଁ। ପୁନର୍ବାର ଏବେ ଆଜ୍ଞା ମୁଁ ଗୋଟେ ସେ ସରକାରଙ୍କୁ ଆଶ୍ଚର୍ଯ୍ୟ ମାଗିଲି।
ଯେ ଓଡ଼ିଶା ଟିଚର୍ସ, ଏଇ ଜୁନିୟର ଟିଚର୍ସ ଆପଏଣ୍ଟମେଣ୍ଟଟା ସେଡୁଲ ଜିଲ୍ଲାରେ ଆପ୍ଲିକେବଲ କି ନାହିଁ, ତାର ଗଭର୍ଣ୍ଣରଙ୍କ ଦ୍ୱାରା ରେକମେଣ୍ଡେସନ ହେଇଛି କି, ଯେହେତୁ ଏଟା ସେଡୁଲ ଜିଲ୍ଲା। ଏବେ ମତେ PR department, ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଲେଖିଦେଲା, ସେମିତି କିଛି ନାହିଁ ତାଙ୍କ ପାଖରେ। ମୁଁ ଏବେ ମାଗିଲି, ଏମିତି ଓଡ଼ିଶା ସରକାର ଉଦାହରଣ ଦେଲି ଆଜ୍ଞା, RTI ମାଗିଲି ଯେ 30 ଦିନ ଭିତରେ it is mandatory to provide the information। ଆଜ୍ଞା, ମୁଁ ମେ ମାସରେ ମାଗିଲି, 19 ତାରିଖ ଦିନ ବୋଲି ତାଙ୍କ ଚିଠିରେ ଲେଖା ହେଇଛି, ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଚିଠିରେ, ଯେ 19 ତାରିଖ ଦିନ 19/5ରେ ଆବେଦନକାରୀ ଆବେଦନ କଲେ। ଆଜ୍ଞା, ମତେ ଏବେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ଚିଠି କଲା ଯେ ଗଭର୍ଣ୍ଣରଙ୍କର ରେକମେଣ୍ଡେସନ ପଠେଇବୁ, କୋଉଟା ଏଜୁକେସନ ପଲିସି 2020 ଯୋଉଟା ଲାଗୁ ହବ ତା ଉପରେ ପଠେଇବେ। ମତେ ଏବେ 44 ଟଙ୍କା ବାନ୍ଧିବା ପାଇଁ ନିର୍ଦ୍ଦେଶ ଆଇଲା। କେବେ? ଏବେ ଆଜ୍ଞା, ଗତ 7 ତାରିଖ ଦିନ କଲେ। ମେ ମାସ ପାଇଁ, ଜୁଲାଇ ମାସ ପାଇଁ। ଏମାନେ କେମିତି ନୀତି ନିୟମକୁ ମାନନ୍ତି ଓଡ଼ିଶା ସରକାର? ଜଣେ ମେ ମାସରେ ଆବେଦନ କଲା 19 ତାରିଖ ଦିନ, ତାର ଜୁନ 19ରେ ମାସେ ହେଲା, ଜୁଲାଇ 7 ତାରିଖ ଦିନ ମତେ ଚିଠି କରୁଛନ୍ତି, ତମେ ଏତିକି ଟଙ୍କା ବାନ୍ଧ। ଏଇ ଅଫିସର ମାନେ ସେମାନଙ୍କର କାର୍ଯ୍ୟଶୈଳୀ କଣ, ଓଡ଼ିଶା ସରକାର କଣ ଦେଖୁଛି, ଏଥିରୁ ଅନୁମାନ କରିହେବ। କୋରାପୁଟ ଜିଲ୍ଲାକୁ ବିଗତ 13 ମସିହା, 2013 ମସିହାରୁ ଯେତେ ଚାକିରି ଲୁଟି ନେଇଛନ୍ତି ସେଡୁଲ ଜିଲ୍ଲାରେ ଗଭର୍ଣ୍ଣରଙ୍କର ବିନା ରେକମେଣ୍ଡେସନରେ, ଏପରି କରିକି ଲୁଟକୁ ଚଲେଇଛନ୍ତି। ତେଣୁ କୋରାପୁଟ ଜିଲ୍ଲାରେ ଅନୁକୋଣରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବେ ଏଇ ମୁକ୍ତି ମୋର୍ଚ୍ଚା ମାଧ୍ୟମରେ ଯେ ଏଇଟା ପ୍ରକୃତରେ ଆଉ ସେଇ ଦିନ ନାହିଁ ଯୋଉ ଦିନ ଆମେ ସହିଲୁ, ଆମକୁ ଛଡେଇ ନେଲେ, ଆମକୁ ଅବହେଳା କଲେ, ଆମକୁ ଅପ୍ରେସ ସପ୍ରେସ କଲେ। ଆଉ ସେ ଦିନ ନାହିଁ। ଏବେ କିଛି ଶିଖିଲୁ, ଜାଣିଲୁ ଆମର ହକ୍। କୋରାପୁଟରେ ଆମର ଆଦିବାସୀ ଲୋକ ଗୋଟେ ଶିକ୍ଷକ କରିପାରିବୁ, ଆମର ଯୋଗ୍ୟତା ଅଛି। ପୁଣି ଏଜୁକେସନ ପଲିସିର ସେ ସେକ୍ସନ କହୁଛି, ସେଇ ଅଞ୍ଚଳର ଭାଷା ଜାଣିଥିବା ଲୋକକୁ ସେଠି ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। କିନ୍ତୁ ତାହା ଉଲ୍ଲଂଘନ କରି ବାହାର ଲୋକ ଯିଏ ଭାଷା ଜାଣିନାହିଁ ସେପରି ଲୋକ ଦେଉଥିବାରୁ ଯେ ଆମେ କୋରାପୁଟ ଜିଲ୍ଲାର ସମସ୍ତଙ୍କ ପାଖରେ ସଚେତନ କରୁଛୁ। ସମସ୍ତେ ଦାବି କରିବା, ଆମକୁ ସେପାରେଟ ରାଜ୍ୟ ଦିଆଯାଉ, separate state, we demand separate state। ଏଇଟା ସବୁ ପରିବାରର ସମସ୍ତ ସଦସ୍ୟଙ୍କର ଡିମାଣ୍ଡ ହେବ। ଏହା ଆମେ ଏଇ କଣ୍ଟେଣ୍ଟ କ୍ରିଏଟର ମାଧ୍ୟମରେ, ଏଇ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତଙ୍କୁ ଏହା ସଚେତନ କରାଯାଉ ଏବଂ ସରକାରୀ ବାବୁମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମଏଲଏ ଅଛନ୍ତି, ଦୁଇଟା MP ଅଛନ୍ତି। ଯଦି ଆମର ଅଞ୍ଚଳର ସମସ୍ୟା ସେମାନେ ଷ୍ଟେଟ୍ ହଉ ବିକାଶ ପାଇଁ ଆମର ମନ୍ତ୍ରୀମାନେ ଅଛନ୍ତି, ସେମାନେ ସହମତ ଅଛନ୍ତି?
ଆପଣ ଥରେ ଭାବନ୍ତୁ, ସେମାନେ ଆମ ଆଇଡିଓଲୋଜିରେ ନାହାନ୍ତି, ଆମ ବିଚାରଧାରାରେ ନାହାନ୍ତି। କଣ ପାଇଁ ନାହାନ୍ତି? ସେମାନେ ହେଲେ ଗୋଟେ ପାର୍ଟିର ବିଚାରଧାରାରେ ଅଛନ୍ତି, ଗୋଟେ ସଂଗଠନର ବିଚାରଧାରାରେ ଅଛନ୍ତି। ପାର୍ଟି ଯାହା ଆଦେଶ ଦବ, ତାକୁ ସେମାନେ ମାନନ୍ତି। ଯଦି ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଲେ, ବିଧାୟକ ଯଦି ହେଲେ ବିଧାନସଭା ଗଲେ କିମ୍ବା MP ହେଲେ ଲୋକସଭା ଗଲେ, ଯଦି ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ତେବେ ଯାଇକି ସେମାନେ ଲୋକମାନଙ୍କର ସମସ୍ୟାକୁ ମାନେ ବିଧାନସଭା ହଉ କିମ୍ବା ଲୋକସଭାରେ ସେମାନେ ଉପସ୍ଥାପନା କରିବାର ଅଛି। କିନ୍ତୁ ସେୟା ହେଇପାରୁନାହିଁ। କାହିଁକି? ମତେ ପାର୍ଟି, ମୁଁ ଯଦି କହିଦେବି, ମୋ ପାର୍ଟି ମୋ ବିରୁଦ୍ଧରେ ଯିବ। ସମସ୍ତେ ଡର ଭୟରେ ଅଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ। ଆପଣ ଜାଣିପାରୁଥିବେ, ଯୋଉ କଥା କହିଲେ ଛୋଟିଆ କଥା ନୁହଁ। କାହିଁକିନା ପବ୍ଲିକ ହଉଛି ମାନେ ମାଲିକ, ତାକୁ ରିପ୍ରେଜେଣ୍ଟେଟିଭ କିଏ କରିବ? ତାଙ୍କର ସମସ୍ୟା କିଏ ଜଣେଇବ? MLA, MP। ଯୋଉ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଆମେ MP ପର୍ଯ୍ୟନ୍ତ କହିଥାଉ, ସେମାନେ ହଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ। ସେମାନେ ସେମାନଙ୍କର ମନ୍ଦିରରେ ଯାଇକିରି ଯୋଉଟା ବିଧାନସଭା ହଉ ଲୋକସଭାରେ, ସେ ଜାଗାରେ ଉପସ୍ଥାପନା କରି ଗରିବ ଲୋକମାନଙ୍କର ସମସ୍ୟାକୁ କି ପ୍ରକାର ଗୋଟେ ପଲିସି ବନାଇ ତାକୁ ସମାଧାନ ହେଇପାରିବ, ତା ଉପରେ ସେମାନେ କାର୍ଯ୍ୟ କରିବେ। ବାଧ୍ୟ ସେଥିପାଇଁ ଆମେ ହଉଛୁ, ଏମାନେ ଠିକ ରୂପେ କାର୍ଯ୍ୟ କରୁନାହାନ୍ତି, ନିଜର ପାର୍ଟିର ପଛରେ ଦୌଡୁଛନ୍ତି। ତ ଆମେ ଅବିଭକ୍ତ କୋରାପୁଟ ବାସୀ ପାଇଁ ଆମେ ଚିନ୍ତା କରୁଛୁ। ଆଜି ଯଦି ନୂତନ ରାଜ୍ୟ ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ଆମ ଅଞ୍ଚଳର ଲୋକ ବିଧାୟକ ହେବେ, ଆମ ଅଞ୍ଚଳର ସମସ୍ୟାକୁ ସେମାନେ ଉପସ୍ଥାପନା କରି ଆମ ଅଞ୍ଚଳର ସମସ୍ୟାକୁ ସମାଧାନ କରିବେ। ଏଇ ଅଞ୍ଚଳରେ ଦେଖିବେ, ଆମର ବିଧାୟକ, ଆମର MP, ଆମର ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ। ଏଇ ଜାଗାରେ ଗଭର୍ଣ୍ଣର ହାଉସ ହବ, ଏଇ ଜାଗାରେ ବିଧାନସଭା ହେଇପାରିବ, ଏଇ ଜାଗାରେ ଲୋକସଭା ଭବନ ହେଇପାରିବ, ମାନେ ଆମର ଏଇ ଜାଗାରେ ଡାଇରେକ୍ଟର ଅଫିସ ହେଇପାରିବ, ଗୋଟେ ହାଇକୋର୍ଟ ହେଇପାରିବ। ଆପଣ ଯାହା ଦେଖୁଛନ୍ତି, ଗୋଟେ ରାଜ୍ୟରେ ଯେତେ ସବୁ ଅଫିସ ହବ, ସବୁ ଏଇ ଜାଗାରେ ହବ। ତ ଆମ ଲୋକମାନେ 50ରୁ 100 କିଲୋମିଟର ଭିତରେ ସେମାନଙ୍କର ଯିବା ଆସିବା ମାଧ୍ୟମରେ ସମସ୍ୟା ଜଣାଇବେ, ତୁରନ୍ତ ତାକୁ ୱିଦିନ୍ 1 to 2 days ଭିତରେ ସେ ସମସ୍ୟା ଶୁଣି ସାଙ୍ଗେ ସାଙ୍ଗେ ସମାଧାନ କରିବେ।
ବିଗତ ଦିନରେ ବିଧାନସଭାରେ କିଛି ମନ୍ତ୍ରୀ ଚେୟାରମ୍ୟାନ ମଧ୍ୟ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଉଠେଇଥିଲେ। ଏବେ ବିରୋଧୀ ମଧ୍ୟ ଚୁପ୍। ବିରୋଧୀ ଦଳର ଯୋଉ MP, MLA ଅଛନ୍ତି, ତାଙ୍କୁ ମଧ୍ୟ ଚୁପ୍ ଅଛନ୍ତି ଏବଂ ଯୋଉମାନେ ସରକାର ଅଛନ୍ତି, ସେମାନେ ମଧ୍ୟ ଚୁପ୍ ଅଛନ୍ତି। ତ ସେ ବିଷୟରେ କଣ କହିବେ?
କହିଲି ପରା ଆଜ୍ଞା, ପାର୍ଟିର ନିର୍ଦ୍ଦେଶ କ୍ରମେ ସେମାନେ କିଛି କରିପାରିବେ ନାହିଁ। ପାର୍ଟି ଯଦି ମନା କଲା, ନିଜର ସଂଗଠନର ତାଙ୍କର ଗାଇଡଲାଇନ୍ସ ଅଛି, ଯଦି ହାଇକମାଣ୍ଡ ଯଦି ମନା କରୁଛି, ସେମାନେ କହିପାରିବେ ନାହିଁ। ତ ସେଥିପାଇଁ ସେମାନେ ମାନେ କଣ ପବ୍ଲିକ ଲୋକମାନଙ୍କର ସେମାନେ ବିଧାୟକ ନୁହନ୍ତି, ଅନଲି ଫର ଦଳୀୟ ବିଧାୟକ। କାହିଁକିନା ସେମାନେ ଦଳରୁ ଟିକେଟ ପାଇଛନ୍ତି। ଯଦି ଆମ ଲୋକମାନଙ୍କ ଠାରୁ ଯଦି ସେମାନେ ଯଦି ଟିକେଟ ପାଇଥାନ୍ତେ, ଲୋକମାନେ ଯଦି ଚୟନ କରିଥାନ୍ତେ, ଖାଲି କେବଳ ପାର୍ଟିରୁ ଆଣିକିରି ଆମ ଲୋକମାନେ ତାଙ୍କୁ ଚୟନ କରି ବିଶ୍ୱାସ କରି ପଠାଉଛନ୍ତି, କିନ୍ତୁ ତାକୁ ଠିକ ରୂପେ କାର୍ଯ୍ୟକାରୀ କରୁନାହାନ୍ତି। ତ ଏଥିପାଇଁ ଲୋକମାନେ ସଚେତନ ହେଲେ, ଜାଗ୍ରତ ହେଲେ, ମୌଳିକ ଅଧିକାରରୁ ବଞ୍ଚୁଛନ୍ତି, ତାହିଁରୁ କେମିତି ଆମେ ମୌଳିକ ଅଧିକାରକୁ ଲୋକଙ୍କ ସାମ୍ନାରେ ପହଞ୍ଚାଇ ପାରିବୁ, ତାହିଁ ଲୋକମାନେ କି ପ୍ରକାର ସୁବିଧା ପାଇପାରିବେ, ଆଜି ଲୋକ ସଚେତନ ହେଲେ, ଆଜି ଯୋଉ ଆମର ଲୋକମାନେ ଅବିଭକ୍ତ କୋରାପୁଟ ବାସୀକୁ ଆମେ ସଚେତନ କରିବାକୁ ବାହାରିଛୁ। ଯଦି ଲୋକ ସଚେତନ ହେବେ, ଜାଗ୍ରତ ହେବେ, ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ନୂତନ ରାଜ୍ୟ ହେବ। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ବିଶେଷ ଭାବେ ଖ୍ୟାତିନାମା ନୂତନ ରାଜ୍ୟ ହେବ। ତା ସହିତ ଟୁରିଜମ ମାନେ ବହୁତ ପ୍ରଶଂସା କରିବେ। ବର୍ତ୍ତମାନ ବି ଗୁଡ଼ାଏ ମୁଭି ସୁଟିଂ ହଉଛି, ଫିଲ୍ମ ସୁଟିଂ ହଉଛି, ଆମର କଳାକାର ମାନେ ମଧ୍ୟ ଯାଇକି ସେ ମୁଭିରେ ସାମିଲ ହେବେ, ସେଇ ଜାଗାରେ ସେମାନେ ବି ସୁଟିଂ କରିପାରିବେ। ଦେଖିବେ, ବହୁତ ସାରା ବିକାଶ ହବ। କିନ୍ତୁ ଏ ରାଜନୀତି କଥା ଆପଣ ମାନେ ଏମଏଲଏ, ଏମପି କଥା କୁହନ୍ତୁ ନାହିଁ, କାହିଁକିନା ସେମାନେ ସେମାନଙ୍କର ଆଇଡିଓଲୋଜିରେ ଅଛନ୍ତି।
ସାର୍ ମାନେ କହୁଛନ୍ତି କିମ୍ବା ଏଇଟା ପ୍ରକୃତ ସତ୍ୟ ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆଉ ସ୍ୱାଧୀନତାର ପାଖାପାଖି 25 ବର୍ଷ ହେବାକୁ ଗଲାଣି, ପର୍ଯ୍ୟନ୍ତ ଆମ ଅଞ୍ଚଳର ବିକାଶ ହୋଇନାହିଁ। ଯଦି ଆମ ଅଞ୍ଚଳର ବିକାଶ ଯଦି ହବ, ନିଶ୍ଚିତ ଭାବରେ ଆମର ଚାରିଟି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବାକୁ ପଡ଼ିବ ଏବଂ ଯଦି ସ୍ୱତନ୍ତ୍ର ରାଜ୍ୟ ହୁଏ, ନିଶ୍ଚିତ ଭାବରେ ବିକାଶ ହବ। କିନ୍ତୁ ସାର୍, ଆଉ ଗୋଟେ କଥା, ଆମ ଓଡ଼ିଶା ତ ଗୋଟିଏ ଓଡ଼ିଶା, 30ଟା ଜିଲ୍ଲାକୁ ନେଇ ଗଠିତ। ତ ଆମ ଅଞ୍ଚଳର ବିକାଶ ପାଇଁ ଗୋଟେ ନିହାତି ଭାବରେ ଗୋଟେ ସେପାରେଟ ଷ୍ଟେଟ୍ ଦରକାର ପଡୁଛି କି ସାର୍?
ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ପରିବାରରେ ଯଦି ପାଞ୍ଚଟା ପୁଅ ଥିବେ, ପାଞ୍ଚଟା ପୁଅ ଯେତେବେଳେ ବାହା ହୁଅନ୍ତି, ସେମାନେ ନିଜର ଚାକିରି କରନ୍ତି, କର୍ମକ୍ଷେତ୍ର ଯେତେବେଳେ ରୋଜଗାର କରିକି ତାଙ୍କ ପରିବାରକୁ ସମ୍ଭାଳନ୍ତି, ସେ ସମୟରେ ଆଉ ବାପା ଚାହେଁ ନାହିଁ ଯେ ମୋ ପୁଅକୁ ମୁଁ ଆଉ ରଖିବି। ହଁ, ରଖିବା ପାଇଁ ଚାହାନ୍ତି, କିନ୍ତୁ ପୁଅମାନେ କଣ କରନ୍ତି? ନିଜର ରୋଜଗାରରେ ନିଜ ପରିବାର ସହ ନିଜର ଛୁଆ ପିଲାର ମାନେ ଜୀବନକୁ ସେମାନେ ବିତେଇଥାନ୍ତି, ବଞ୍ଚିଥାନ୍ତି। ତ ଦି ସେମ୍ ଯେତେବେଳେ ପାଞ୍ଚ ଭାଇ ଯଦି ଡିଭାଇଡ ହେଇ ନୂତନ ଘର ଯଦି କରିପାରୁଛନ୍ତି, ପାଞ୍ଚଟା ଘର, ତ ଆମ ପାଖରେ ଆର୍ଥିକ ସ୍ଥିତି, କାହିଁକିନା ଆମ ପାଖରେ ସେଇ ପ୍ରକାର ରାଜସ୍ୱ ଅଛି, ସେଇ ପ୍ରକାର ଆମ ପାଖରେ ଇନକମ ସୋର୍ସ ଅଛି। ଆମେ ନିଶ୍ଚିତ ଭାବରେ ଯଦି ନୂତନ ଯଦି ରାଜ୍ୟ ଯଦି ହବ, ଆମ ଅଞ୍ଚଳର ବିକାଶ ହବ। ଆପଣ ଦେଖୁଥିବେ, ଓଡ଼ିଶାରେ ଯଦି ଅଛୁ, ଆମକୁ ଦୁର୍ଗମ ଅଞ୍ଚଳ ବୋଲି କହିଥାନ୍ତି। କେବିକେ ଅଣ୍ଡରରେ ଆମେ ଯାଉଛୁ, ଯୋଉଟା କି ପଛୁଆ ଜିଲ୍ଲା ଅଣ୍ଡରରେ ଯାଉଛୁ, କିନ୍ତୁ ସେ ପଛୁଆକୁ ପଛରେ ହିଁ ରଖିଦେଲେ। କିନ୍ତୁ ଆମଠାରୁ ଯୋଉ ରାଜସ୍ୱ ଯାଉଛି, ତାଙ୍କେ ଉପଭୋଗ କଲେ, କିନ୍ତୁ ଆମ ଅଞ୍ଚଳକୁ ଉପଭୋଗ କରିବାକୁ ଦେଲେ ନାହିଁ। ଏବେ ଆମେ ଜାଣୁଛୁ ଯେ ଆମ ଅଞ୍ଚଳର ଯୋଉ ରାଜସ୍ୱ ଅଛି, ଆମେ ଚାହିଁବା ତାହେଲେ ରାଜ୍ୟ ଯଦି ହବ, ତାହେଲେ ଆମର ନିଶ୍ଚିତ ଭାବରେ ବିକାଶ ହେଇପାରିବ, ଆମ ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ। ଚାକିରି କ୍ଷେତ୍ରରେ ହଉ, ଏଜୁକେସନ ସିଷ୍ଟମରେ ହଉ, ମେଡିକାଲ ହେଲ୍ଥ, ସବୁ ସୁବିଧା ଆମ ଲୋକମାନଙ୍କୁ ପାଇପାରିବେ। ତ ସେଥିପାଇଁ ଆମେ ଚିନ୍ତା କରୁଛୁ, ଓଡ଼ିଶାକୁ ଆମେ ବିରୋଧ କରୁନୁ, କିନ୍ତୁ ଓଡ଼ିଶା ଠାରୁ ଆମେ ନିଶ୍ଚିତ ଭାବରେ ଗୋଟେ ନୂଆ ରାଜ୍ୟ ହେବା ପାଇଁ, ସେପାରେଟ ହେବା ପାଇଁ ଚାହୁଁଛୁ, ନ୍ୟୁ ଷ୍ଟେଟ୍ କରିବା ପାଇଁ ଚାହୁଁଛୁ। ଏଥିପାଇଁ କରୁଛୁ, ଆମ ଅଞ୍ଚଳରେ ଚାକିରି ବାହାରିବ।
ବ୍ୟବସାୟ କ୍ଷେତ୍ରରେ ଦେଖନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଦେଖନ୍ତୁ, ସେ ସମସ୍ତ ବାହାର ଜିଲ୍ଲାରୁ ଆସିକି ଆମ ଜିଲ୍ଲା ମାନଙ୍କରେ ତାଙ୍କେ ଏବେ ମାନେ ଅଛନ୍ତି। ପ୍ରତ୍ୟେକ ଟାଉନରେ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ତାଙ୍କର ବ୍ୟବସାୟ, ତାଙ୍କର ଚାକିରି, ସେମାନେ ଅଛନ୍ତି।
ନିଶ୍ଚୟ, ସେମାନେ ଦୀର୍ଘ ଦିନ ହେଲାଣି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏମିତି ହେଲାଣି, ଆମ ଗାଁରେ ପୁରୀ କଟକର ଲୋକ ଆସି ବ୍ୟବସାୟ କଲେଣି। ଗୋଟେ ଦୋକାନ ବାଲା ଅଛି, ଆମର ଅଙ୍ଗନବାଡି ବାହାର ଲୋକ ଅଛି, ଆମ ଗାଁର ସୁପରଭାଇଜର ବାହାର ଲୋକ ଅଛି, ଆମ ଆରଆଇ ଅଫିସରେ ବାହାର ଲୋକ ଅଛନ୍ତି, ସବୁ ଜାଗାରେ ବାହାର ଲୋକ ଅଛନ୍ତି। କିନ୍ତୁ ଦିନକୁ ଦିନ ଯେତିକି ଆବଶ୍ୟକ ଅଛି, ବର୍ତ୍ତମାନ ଦିନ ଥିଲା ଯେ ଆମ ପ୍ରତି ଗାଁରେ ଅଙ୍ଗନବାଡି ଗୋଟେ ଚାକିରି ଦେବା ପାଇଁ ଖୋଜିଲେ ଅଷ୍ଟମ ଶ୍ରେଣୀ ପାଇଥିବା ଝିଅ ମିଳୁନଥିଲେ। କିନ୍ତୁ ବର୍ତ୍ତମାନ ପ୍ରତି ଗାଁରେ ଗ୍ରାଜୁଏଟ ଝିଅ, ଆଦିବାସୀ ଝିଅମାନେ ଡିଗ୍ରୀ, ଡିପ୍ଲୋମା, ଇଞ୍ଜିନିୟର କରିକି ବେକାର ରହିଛନ୍ତି। ତେଣୁ ଆଉ ସେ ଦିନ ନାହିଁ ଯୋଉ ଦିନ ଖୋଜିବାକୁ ପଡୁଛି। ବର୍ତ୍ତମାନ ସ୍ଥିତିରେ ଆଉ ଗାଁ ମାନଙ୍କରେ ବାହାର ଜିଲ୍ଲାର ଲୋକଙ୍କୁ ଆଣି ଚାକିରି ଦେବା ବର୍ତ୍ତମାନ ସ୍ଥିତି ନାହିଁ। ତେଣୁ ଆମେ ଚାହୁଁଛୁ, ଆମ ଗାଁରେ ଆମର ପିଲା, ଶିକ୍ଷିତ ପିଲା ଅଛନ୍ତି, ନିଜ ଅଞ୍ଚଳର ଗ୍ରାଜୁଏଟ ପିଲା ଅଛନ୍ତି। ଗାଁରେ ଗୋଟେ ଶିକ୍ଷକ ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି, ମେଡିକାଲ ପିଏଚସିରେ ଡକ୍ଟର ହେବାର ଯୋଗ୍ୟତା ଅଛି, ବ୍ଲକ ଅଫିସରେ ଇଞ୍ଜିନିୟର ହେବାର ଯୋଗ୍ୟତା ଅଛି, ସବ କଲେକ୍ଟର ଅଫିସରେ ଗୋଟେ ସବ କଲେକ୍ଟର ହେବାର ଯୋଗ୍ୟତା ଅଛି, ତହସିଲ ଅଫିସରେ ତହସିଲଦାର ହେବାର ଯୋଗ୍ୟତା ଅଛି। ତେଣୁ ଆଜି ବର୍ତ୍ତମାନ ସ୍ଥିତିରେ ଆମ ଅଞ୍ଚଳର ଯୁବକ ଯୁବତୀ ମାନଙ୍କୁ ଏଠି ନିଯୁକ୍ତି ଦେବା ପାଇଁ ଆମେ କ୍ୱାଲିଫାଇଡ। କିନ୍ତୁ ଯେହେତୁ ବର୍ତ୍ତମାନ ସରକାର କୋରାପୁଟ ଜିଲ୍ଲା ପ୍ରତି ଷଡ଼ଯନ୍ତ୍ର କରିକିରି ରାଜ୍ୟ ଭିତ୍ତିକ ଯୋଉ ଚୟନ ପ୍ରକ୍ରିୟା ଅଛି, ଏମିତି କରିକି 2013ରୁ ଆଜି ପର୍ଯ୍ୟନ୍ତ ସମସ୍ତ ଚାକିରିକୁ ଲୁଟ୍ କରିନେଇଛି। ତେଣୁ ଆମେ ଚାହୁଁଛୁ ଆଉ ସେଦିନ ସେ ଷଡ଼ଯନ୍ତ୍ର ଶିକାର ହବ ନାହିଁ। ବର୍ତ୍ତମାନ ସମୟ ଆସିଛି, ଆମେ ସେପାରେଟ ଷ୍ଟେଟ ଦାବି କରିବୁ। ଆମର ଲୋକଙ୍କୁ ଆମେ ଚାକିରି ଦେବୁ। ଆମର ଏଠି ଖଣି ଅଛି, ପାଣି ଅଛି, ଜଙ୍ଗଲ ଅଛି, ସବୁ ଅଛି। ହକ୍ ଆମର ସମ୍ପତ୍ତିରେ ଆମେ ବଞ୍ଚି ପାରିବୁ। ଆମର ହକ୍, ଆମେ ଯୋଗ୍ୟ, ଆମେ ରୋଜଗାର କରିବା ସକ୍ଷମ। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ଧ୍ୟାନ ଦେଇକି ଛାଡ଼ିଦେବା ଦରକାର।
ନିଶ୍ଚିତ ଭାବରେ ଯୋଉ କୋରାପୁଟିଆ ଭାଇମାନେ ଅଛନ୍ତି, ଯୋଉମାନେ ନିଜକୁ ଯଦି କୋରାପୁଟିଆ ବୋଲି ଗର୍ବ କରୁଛନ୍ତି, ସେମାନେ ବୁଝନ୍ତୁ ଯେ ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ 90% ବ୍ୟବସାୟ ବାହାର ଲୋକ, 90% ଚାକିରି ବାହାର ଲୋକ, ସ୍ୱାସ୍ଥ୍ୟ ସେବା କିମ୍ବା ସମସ୍ତ କାର୍ଯ୍ୟକ୍ରମ, ଠିକାଦାର କି ଯାହା କିଛି ମଧ୍ୟ 90% ତାଙ୍କେ କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଆସିବାକୁ ପଡ଼ିବ। ମୁଁ ବର୍ତ୍ତମାନ କୋରାପୁଟ ଯୋଉ ପ୍ରେସିଡେଣ୍ଟ ଅଛି, ତାକୁ ପଚାରିବି, ସାର୍, ସତରେ କଣ ଆମର କୋରାପୁଟରେ ମାନେ ସମସ୍ୟା ଅଛି ଯେ ଆଗାମୀ ଦିନକୁ ଆମେ ଷ୍ଟେଟ୍ ସେପାରେଟ ଷ୍ଟେଟ୍ କରିବାକୁ ପଡ଼ିବ? ସତରେ ସମସ୍ୟା ଅଛି ନା କଣ?
ଆଜ୍ଞା, ସମସ୍ୟା କୁହନ୍ତୁନି, ଅନେକ ପ୍ରକାର ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସେଥିପାଇଁ ଆଜି ମୋର ଯୁବକମାନେ ଚେଇଁ ଉଠିଲେ। ସେମାନଙ୍କର ମୁଣ୍ଡରେ ମଧ୍ୟ ପଶିଲା ଯେ ଆମକୁ ନିହାତି ଭାବରେ ଗୋଟେ ନୂତନ ରାଜ୍ୟ ଦରକାର। ସେଥିପାଇଁ ଆଜି ଅନେକ ଜାଗାରେ, ବିଭିନ୍ନ ସ୍ଥାନରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଆମକୁ ନୂତନ ରାଜ୍ୟ ଦରକାର। ସେମାନେ ଆଜି ଆସିଛନ୍ତି ନବରଙ୍ଗପୁରରେ, ଆମର ଏଇ ସଂଗଠନରେ ଜଡ଼ିତ ହୋଇ ସେମାନେ ତାଙ୍କର କହିଛନ୍ତି ଯେ ଆମକୁ ନିହାତି ଭାବରେ ଆମ ପଦକ୍ଷେପ ନେବୁ ନୂତନ ରାଜ୍ୟ ହେବା ପାଇଁ। ସେମାନେ କାମ କରୁଛନ୍ତି।
ଧନ୍ୟବାଦ। ଦେଖୁଥିଲେ ତ ସାର୍, ସଂକ୍ଷେପରେ କୁହନ୍ତୁ ଯେ କୋରାପୁଟର ବିକାଶର ଏଜେଣ୍ଡା, ଲାଷ୍ଟ ମାନେ ଏଜେଣ୍ଡା କଣ?
ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଆମର ପେସା ଆକ୍ଟ କହୁଛି, ପେସା ଆକ୍ଟ ଅନୁସାରେ ସରପଞ୍ଚ ବା ଜିଲ୍ଲା ପରିଷଦ ଜିଲ୍ଲାର ବିକାଶ ପାଇଁ ଯୋଉ ନିଷ୍ପତ୍ତି ନବ, ତାହା ମାନିବା ପାଇଁ ସରକାର ମାନିବାକୁ ବାଧ୍ୟ, ଯେହେତୁ କନଷ୍ଟିଟ୍ୟୁସନାଲ ରାଇଟ୍, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ। କିନ୍ତୁ ଆଜ୍ଞା, ଗତ ଦିନରେ ଜୁନିୟର ଟିଚର ନିଯୁକ୍ତି ଉପରେ ସବୁ ଜିଲ୍ଲା ପରିଷଦ, କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ବିରୋଧ କଲେ। ହେଲେ ଅଟୋମେଟିକ ବିକାଶ ହେବ। ଯେହେତୁ ଆମର ଆଜ୍ଞା ବିଭିନ୍ନ ଖଣି ଖାଦାନରୁ ଯେତିକି ରାଜସ୍ୱ ଆୟ ହଉଛି ଆଉ ହବ ଭବିଷ୍ୟତରେ, ଏଠି ପ୍ରଚୁର ମାତ୍ରାରେ ଆମର ମାନବ ସମ୍ବଳ ଅଛି, ଆୟ ଅଛି, ହେଲେ ନିଶ୍ଚୟ ଆମର ଲୋକମାନଙ୍କୁ ବିକାଶ କରିବାର ଆବଶ୍ୟକ ହେବ। ଏଠି ଗଭର୍ଣ୍ଣର ପୁଅ ଯୋଉ ସ୍କୁଲରେ ପଢିବ, ଗୋଟେ ସୁଇପରର ପୁଅ ବି ସେଇ ସ୍କୁଲରେ ପଢିବ। ଗଭର୍ଣ୍ଣର ଯୋଉ ମେଡିକାଲରେ ଟ୍ରିଟମେଣ୍ଟ ହେବେ, ଗୋଟେ ସୁଇପର ବି ସେଇ ମେଡିକାଲରେ ଟ୍ରିଟମେଣ୍ଟ ହେବ। ଏଇ ସବୁ ସୁବିଧା ଆମେ ଏଠି ଯୋଗାଇ ଦେବା ପାଇଁ ଚିନ୍ତା କରୁଛୁ, ସ୍ୱପ୍ନ ଦେଖିଛୁ, ତାହା କରିବା ପାଇଁ ଜୀବନ ଥିବା ଯାଏ ଚେଷ୍ଟା କରୁଛୁ।
ତ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଆମ ପ୍ରେସିଡେଣ୍ଟ ପ୍ରତୀକ ସାର୍ କହିବି, ତାର ଲାଷ୍ଟ ଏଜେଣ୍ଡା କଣ ସାର୍, ମାନେ ବିକାଶ?
ଶୁଣନ୍ତୁ, ଆମେ ଚାହୁଁଛୁ ପ୍ରକୃତ ଭିଜନ, ଗୋଟେ ଭିଜନାରୀ ହେବା ଦରକାର ଅଛି, ଗୋଟେ ଭିଜନ ଦେଖିବାର ଅଛି। ଯଦି ଆମ ଅଞ୍ଚଳରେ ଯଦି ନୂତନ ରାଜ୍ୟ ହୁଏ, ତାହେଲେ ଆମେ 500 ବର୍ଷରୁ 1000 ବର୍ଷର ଯେତେ ପିଢି ଆସିବେ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ରୋଜଗାର ପାଇଁ ହଉ, ବିଜନେସ ପାଇଁ ହଉ, ଯେକୌଣସି କ୍ଷେତ୍ରରେ, ଆପଣ ଏଜୁକେସନ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ କିମ୍ବା ଆମର ସ୍ପୋର୍ଟସ କଥା କୁହନ୍ତୁ, ଯେତିକି ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଇଁ ଭରପୁର ଭାବରେ କାର୍ଯ୍ୟ ହବ। ଆଉ ସେମାନେ ଆଗାମୀ ପିଢି, ପିଢି ଟୁ ପିଢି, ପିଢି ଟୁ ପିଢି ସେମାନେ ଭଲସେ ରହିପାରିବେ। ଆଉ ଯୋଉ ସ୍ୱପ୍ନ ଆମେ ଦେଖିକି ବାହାରିଛୁ, ସେଇଟା ହଉଛି ମାନେ 1000 ବର୍ଷର ପିଢି ଉପଭୋଗ କରିବେ। ଏହା ହଉଛି ଆମର ସ୍ୱପ୍ନ। ଯୋଉ 2.5 ବର୍ଷରୁ 3 ବର୍ଷ ଆମେ କାମ କରିକି ଚାଲିଲୁ, ଆଜି ସମସ୍ତେ ମାନେ ଜାଗ୍ରତ ହେଲେଣି, ସଚେତନ ହେଲାଣି, ଉଠିଲେଣି, ନିଶ୍ଚିତ ଭାବେ ସବୁ ସପୋର୍ଟ କରୁଛନ୍ତି। ଆଜି ସ୍ୱର ଉଠୁଛି ଜିଲ୍ଲା ଜିଲ୍ଲାରେ, ସାହି ସାହିରେ, ଗଳି ଗଳିରେ ସ୍ୱର ଉଠିଲାଣି। ନିଶ୍ଚିତ ଭାବେ ଏବେ ସମସ୍ତେ ଜାଗ୍ରତ ହେଇକି ସମସ୍ତେ ଏକ ସ୍ୱରରେ ଆମେ ଉଠି ନୂତନ ରାଜ୍ୟ ପାଇଁ ଆମେ ଦାବି ରଖିବୁ।
ଦେଖୁଥିଲେ, ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା କହୁଛି ଯେ ଏହି ଅଞ୍ଚଳର ବିକାଶ, ଆମ ଅଞ୍ଚଳରେ ଯଦି ଡେଭଲପମେଣ୍ଟ ହବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସେପାରେଟ ଷ୍ଟେଟ୍ ହବ, ଯାହାଦ୍ୱାରା କି ଏଇ ଅଞ୍ଚଳର ଲୋକ ଗୋଟେ ବିକାଶର ଧାରା ବାହାରିବ ତାଙ୍କେ ଚାହୁଁଛନ୍ତି। ତ ଆଗାମୀ ଦିନକୁ ଡିଏମ୍କୁ ଲୋକମାନଙ୍କର ସପୋର୍ଟ ଦରକାର ପଡୁଛି ଏବଂ ସମସ୍ତ କୋରାପୁଟ ଅଧିବାସୀ ମାନେ ଆମେ ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାକୁ ସପୋର୍ଟ କରିବା। ତ ଆପଣ ଦେଖୁଛନ୍ତି ନବରଙ୍ଗପୁର କୋରାପୁଟ ଲାଇଭ। ଧନ୍ୟବାଦ।
Thank you.